ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା କେମିତି ପଣସ କଠାକୁ ଆମେ ସହଜରେ କାଟିପାରିବା। ଭିଡ଼ିଓକୁ ଯଦି ସ୍କିପ୍ ନ କରିକି ଆପଣ ଦେଖିବେ, ତାହେଲେ ଯାଇ ଜାଣିପାରିବେ କେଉଁ ପ୍ରକାରରେ କାଟିଲେ ଆପଣଙ୍କୁ ସହଜ ଲାଗିବ। ମୋର ଜଣେ ଭିଉଅର୍ସ କମେଣ୍ଟ ଦେଇଥିଲେ ଯେ ଏଇ ପଣସ କଠାକୁ କିପରି ସହଜରେ କାଟି ହେବ, ସେଇ ଭିଡ଼ିଓ ଗୋଟେ ଆଣିବା ପାଇଁ। ତାଙ୍କ କମେଣ୍ଟ ପାଇଁ ମୁଁ ଏଇ ଭିଡ଼ିଓଟି ନେଇ ଆସିଛି। ତାଙ୍କ ନାଁ ହେଉଛି ଗୀତାଞ୍ଜଳି ବେହେରା। ଗୀତାଞ୍ଜଳି ମ୍ୟାମ୍, ଯଦି ଆପଣ ଏଇ ଭିଡ଼ିଓଟି ଦେଖୁଥିବେ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। କଠା କାଟିବାକୁ ହେଲେ ପ୍ରଥମେ ଆମେ ହାତରେ ଟିକେ ତେଲ ଲଗାଇ ନେବା। ହାତର ଦୁଇ ପଟ ସାଇଡ଼୍ ଭଲ ଭାବରେ ତେଲ ଲଗାଇ ନେବା। ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ, ଯେକୌଣସି ତେଲ ଆମେ ଲଗାଇ ପାରିବା। ନହେଲେ ଏଭଳି ପଲିଥିନ୍ ଆଣିବା, ହାତରେ ଦେଇଦେବା। ଆଉ ପଲିଥିନ୍ଟା ବାହାରି ନ ଯିବା ପାଇଁ ଆମେ ଏଇଥିରେ ଦେବା ଗୋଟେ ରବର ବ୍ୟାଣ୍ଡ। ଦେଖନ୍ତୁ, ଏଭଳି ମୋଟା ରବର ବ୍ୟାଣ୍ଡ ଦେଲେ ଭଲ ହେବ। ଇଏ ଏବେ ଭଲ ଭାବରେ ଟାଇଟ୍ ହେଇକି ରହିଗଲା, ଆଉ ଖସିବନି ଜରି। ଆପଣ ସହଜରେ କଠାକୁ କାଟିପାରିବେ। ଏମିତି ଲମ୍ବାରେ ଆମେ କାଟିବାନି। ଏଇଠି ଦେଖନ୍ତୁ, ଏଇଭଳି ସାଇଜ୍ରେ ଆମେ ମଝିରୁ ଦୁଇ ଖଣ୍ଡ କରିଦେଲେ ଆମକୁ କାଟିବାକୁ ସହଜ ହେବ। ଆଉ ଏମିତି କାଟିଲେ ଯଦି କଠା ବଳି ପଡ଼େ, ତାହେଲେ 2-3 ଦିନ ରଖିଲେ ମଧ୍ୟ ସେ ଶୁଖିବନି। ଏଠି ମୁଁ ମଝିରୁ ଦୁଇ ଖଣ୍ଡ କରିନେଲି। ଆଉ ମୋର ଏଇଠି ଦରକାର ହେଉନି ଜରି, ମୁଁ ଜରି ବାହାର କରିଦେବି। ଆପଣ ଯଦି ଚାହିଁବେ, ଦୁଇ ହାତରେ ଏଇଭଳି ଜରି ବାନ୍ଧିପାରିବେ। ଏଇଠି ତେଲ ଲଗେଇଥିଲି ହାତରେ, ସେଥିପାଇଁ ମୁଁ ଜରି ବାହାର କରିଦେଲି। ଆପଣ ଏଇଭଳି ସାଇଜ୍ରେ କାଟନ୍ତୁ କିମ୍ବା ଏମିତି ଗୋଲ କରିକି କାଟନ୍ତୁ। ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେମିତି କାଟନ୍ତୁ। ଆଉ ମୁଁ ଏଇଠି ଗୋଲ ଭାବରେ ପଣସ କଠାକୁ ପିସ୍ କରିନେଲି। ତାପରେ ମଝିରୁ ଦୁଇ ଖଣ୍ଡ କରିନେବି। ଏଇଠି ଦେଖନ୍ତୁ, ମୁଁ କେମିତି କାଟୁଛି। ଆଉ ଏମିତି ମଝିରୁ ତାକୁ ଦୁଇ ଖଣ୍ଡ କରିନେବେ। ତା ପଛରେ ପୁଣି ବି ଦୁଇ ଖଣ୍ଡ, ଏ ଗୋଟେ ଗୋଟେ ପିସ୍କୁ ପୁଣି ଆଉ ଦୁଇ ଖଣ୍ଡ ଲେଖା କରିନେବେ। ଦେଖନ୍ତୁ, ମୁଁ ଏଇଠି ଆଉ ଦୁଇ ଖଣ୍ଡ ଲେଖା କରୁଛି। ଆପଣ ଯେତେ ଛୋଟ ଛୋଟ କରିବେ, ଆପଣଙ୍କୁ କାଟିବାକୁ ସେତେ ସୁବିଧା ହେବ। ଏମିତି ଭାବରେ ଛୋଟ ଛୋଟ ଖଣ୍ଡ କରି ଆମେ ତାକୁ ପାଣିରେ ପକାଇଦେବା ଆଗ, ଯାହାଫଳରେ କି ପାଣିରେ ପକାଇଦେଲେ ତା'ର ଯେଉଁ ଅଠା ଗୁଡ଼ା, କ୍ଷୀର ଯେଉଁ ବାହାରେ, ସେ ପାଣିରେ ମିଶିଯିବ ଆଉ ଅଠା ହେବନି। ତାପରେ ପିସ୍ ଗୁଡ଼ାକୁ ଆଣିକି ଚୋପା ଛଡ଼େଇବା। ଏଇଠି ଦେଖନ୍ତୁ, ମୋ ହାତରେ ଜମା ବି ଅଠା ଲାଗିନି। ଯଦି ଆମେ ଏଇଭଳି ବଡ଼ ବଡ଼ ଖଣ୍ଡ କରି ଚୋପା ଛଡ଼େଇବା, କଠାରୁ ଚୋପା ଛଡ଼େଇବାଟା ଏତେ ସହଜ ହେବନି। ଏଇଠି ଦେଖନ୍ତୁ, ମୁଁ ୟାକୁ ଛଡ଼ଉଛି, ଯେମିତି ମଝିରୁ ଟିକେ ଲାଖିଲା ଭଳିଆ ହେଉଛି। ୟାକୁ ପନିକିରେ କାଟିଲେ ସହଜ ହେବ, କିନ୍ତୁ ଛୁରୀରେ କାଟିଲେ ଏମିତି ଏତେ ସହଜ ହେଉନି। ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ମୁଁ ଏଇଠି ଆଉ ଖଣ୍ଡେ ପିସ୍ କାଟିକି ଦେଖେଇଦେବି, ଆପଣଙ୍କୁ ଆଉ ଟିକେ ସହଜ ହେଇଯିବ କାଟିବାଟା। ଏବେ ଆପଣଙ୍କୁ ଯେତେ ବଡ଼ ବଡ଼ ପିସ୍ ଦରକାର, ଆପଣ ସେତେ ବଡ଼ ବଡ଼ ପିସ୍ କରିକି କାଟିବେ। ଆପଣଙ୍କୁ ଯଦି ଛୋଟ ଛୋଟ ଦରକାର, ଛୋଟ ଛୋଟ ମଧ୍ୟ କରିବେ। ତ ଏଇଠି ମୁଁ ଆଉ ଗୋଟେ ପିସ୍ ନେଉଛି। ଦେଖନ୍ତୁ, ଆଗ ମଝି ପରସେଣ୍ଟରୁ ଅଳ୍ପ ଟିକେ କାଟିଦେବା। ତାପରେ ଚୋପା ସହିତ ଏମିତି ଆମେ ଛୋଟ ଛୋଟ ଖଣ୍ଡ କରିନେବା। ଚୋପା ସହିତ ଯଦି ଆମେ ଛୋଟ ଛୋଟ ଖଣ୍ଡ କରିନେବା, ଆପଣଙ୍କୁ ବହୁତ ସହଜ ହେବ କାଟିବାକୁ। ଏବେ ମୁଁ ଆଉ ଖଣ୍ଡେ ପିସ୍ କାଟୁଛି, ଦେଖନ୍ତୁ। ଏମିତି ମଝି ପରସେଣ୍ଟଟା ଟିକେ କାଟିକି ବାହାର କରିଦେବା। ତା ପଛରେ ୟାକୁ ଆମେ ତିନି ଖଣ୍ଡ କରିଦେବା। ଦେଖନ୍ତୁ, କେଡ଼ିକି ବଡ଼ ପିସ୍ରୁ ମୁଁ ତାକୁ ତିନି ଖଣ୍ଡ କରୁଛି। ତିନି ଖଣ୍ଡ କରିଦେଲେ ଆମକୁ ସୁବିଧା ହେବ ଅତି ସହଜରେ। ଦେଖନ୍ତୁ, ଚୋପା ବାହାରି ଯାଉଛି ପଣସ କଠାରୁ। ଏଇଠି ମୁଁ ମନେ ପକାଇ ଦେଉଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ନିଶ୍ଚୟ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ପକାଇବି ଆଗକୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପଣସ କଠାକୁ ମୁଁ ସବୁବେଳେ ପନିକିରେ କାଟେ। ପନିକିରେ ମୋତେ ବହୁତ ସହଜ ହୁଏ କାଟିବାକୁ, ସେଥିପାଇଁ ମୁଁ ପନିକିରେ କାଟେ। ଯେକୌଣସି ବଡ଼ ଜିନିଷ କାଟିବାକୁ ହେଲେ ବଡ଼ ପନିକି ଦରକାର, ଏଇଭଳିଆ ପନିକି। ଏଥିରେ ମୁଁ ଏବେ କାଟିକି ଦେଖେଇବି ପଣସ କଠା, କେତେ ସହଜରେ ଏ ପଣସ କଠା ମୋର କାଟି ହେଇଯାଉଛି। ଏଇଭଳି ପନିକିରେ ଆପଣ କଠା କାଟନ୍ତୁ କିମ୍ବା ବଡ଼ ଗୋଟିକିଆ କଖାରୁ କାଟନ୍ତୁ କିମ୍ବା ଓଉ କାଟନ୍ତୁ, ଏଥିରେ ଭଲ କାଟି ହେଇଯିବ। ଛୋଟ ପନିକିରେ ଗୋଟିକିଆ କଠା କାଟିବାକୁ ଟିକେ ସହଜ ହୁଏନି। ପନିକିରେ କାଟିଲେ ବଡ଼ ବଡ଼ ପିସ୍ ମଧ୍ୟ ସହଜରେ ଚୋପା ଛାଡ଼ିଯିବ। ମୋତେ ତ ସହଜ ଲାଗେ ପନିକିରେ କାଟିବା ପାଇଁ। ଆପଣଙ୍କୁ କେଉଁଥିରେ ସହଜ ଲାଗେ, ଛୁରୀରେ କି ପନିକିରେ, କମେଣ୍ଟରେ ଜଣାନ୍ତୁ। କଠା ଏଠି କଟା ସରିଗଲା। ହାତରେ ଯଦି ଅଳ୍ପ କିଛି ଅଠା ଲାଗିଥାଏ, ତାକୁ କେମିତି ଆମେ ଛଡ଼େଇବା? ହାତରେ ମଧ୍ୟ ତେଲ ଲାଗିଛି, ଆଉ ଯଦି ଟିକେ ଅଠା ଲାଗିଥାଏ, କପଡ଼ା ଆଣିକି, ଏମିତି କଟନ୍ କପଡ଼ା ଆଣିକି ପୋଛିଦେଲେ ହାତ ବଢ଼ିଆ ଭାବରେ ପୋଛି ହେଇଯିବ ଆଉ ଅଠା ମଧ୍ୟ ଛାଡ଼ିଯିବ। ଏବେ ଯିବା ନେକ୍ସଟ ଟିପ୍ସକୁ। ଗରମ ଦିନରେ କୋଲ୍ଡ କଫି ପିଇବାକୁ ଇଚ୍ଛା ହୁଏ, ହେଲେ ଏଇ କୋଲ୍ଡ କଫି କେମିତି ଅତି ଶୀଘ୍ର ତିଆରି କରିପାରିବା, ଅତି ସହଜରେ ତିଆରି କରିପାରିବା, ସେଥିପାଇଁ ଗୋଟେ ଟିପ୍ସ କହୁଛି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଲି ଆଉ ଗ୍ୟାସ୍ ଅନ୍ କରିକି ବସେଇ ନେଲି। 4-5ଟି କଫି ପ୍ୟାକେଟ୍ ସେଇଥିରେ ପକାଇଦେଲି। ଏଇ କଫି ପ୍ୟାକେଟ୍ 2 ଟଙ୍କିଆ ଛୋଟ ପ୍ୟାକେଟ୍। ସବୁ କଫିକୁ ସେଥିରେ ପକାଇକି ଭଲ ଭାବରେ ଗୋଳେଇ ନେବା ଆଉ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଆପଣଙ୍କ ପାଖରେ ଯଦି ବଡ଼ ପ୍ୟାକେଟ୍ର କଫି ଅଛି, ସେଥିରୁ 4 ଚାମଚ ପକାଇଦେବେ, ସେ ଠିକ୍ ହେବ।
କଫି ପାଣି ତକ ଫୁଟିଗଲାଣି, ଆମେ ଓହ୍ଲେଇ ଦେବା ଆଉ ଆକୁ ଥଣ୍ଡା ହେବାକୁ ଦେବା। ଏବେ ନେଇ ଆସିବା ଆଇସ୍ ଟ୍ରେ। ଏଇ କଫି ପାଣିକୁ ଟ୍ରେରେ ଦେଇଦେବା। ତାପରେ ଆକୁ ନେଇକି ଫ୍ରିଜରେ ରଖିଦେବା। ଏବେ ଦେଖନ୍ତୁ, ମୁଁ ଫ୍ରିଜରରେ ରଖିଦେଉଛି। ଧୀରେ ଧୀରେ ନେଇ ରଖିବା, ନହେଲେ ଢାଳି ହେଇଯିବ, ଯଦି କଫି ଚାରିଆଡ଼େ ଲାଗିଯିବ। ଏବେ କଫି ପାଣି ଗୁଡ଼ାକ ବରଫ ହେଇଯିବ, ମାନେ କଫି ବରଫ ହେଇଯିବ। ଆଉ ଏଇଠି ଦେଖନ୍ତୁ, କଫି ପାଣି ଗୁଡ଼ାକ ବରଫ ହେଇଯାଇଛି। ଏବେ ଆମକୁ କୋଲ୍ଡ କଫି ତିଆରି କରିବାକୁ ସହଜ ହେବ। ଏଇଠି ଗୋଟେ କପ୍ କ୍ଷୀର ନେଲି ଆଉ ଗୋଟେ ଚାମଚ ଚିନି ନେଲି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ମିଠା ଦେଇପାରିବେ। ଆଉ ସେଇ ଟ୍ରେରୁ ଗୋଟେ ବରଫ ଆଣିକି ଆମେ ତା ଦେହରେ ପକାଇଦେବା, ମାନେ ଗୋଟେ କଫି ବରଫ ଆଣିକି ସେଥିରେ ପକାଇଦେବା। ଏବେ ଆମର ସହଜରେ ତିଆରି ହେଇଗଲା କୋଲ୍ଡ କଫି। କ୍ଷୀର ଟିକେ ମୋଟା କ୍ଷୀର ନେବେ, କଫି ପିଇବାକୁ ଭଲ ଲାଗିବ। ସେମିତିରେ କ'ଣ କଫି ଗୋଳିବାକୁ ପଡ଼ିବ, ପୁଣି ବରଫ ଆଣିକି ଗୋଳିବାକୁ ପଡ଼ିବ। ଏବେ ଆପଣ ଯେତେବେଳେ ଇଚ୍ଛା କରିବେ, ସେତେବେଳେ ଏମିତି କୋଲ୍ଡ କଫି ସାଙ୍ଗେ ସାଙ୍ଗେ ତିଆରି କରିକି ପିଇପାରିବେ। ତ ଆଉ ଡେରି ନକରି ଏମିତି କୋଲ୍ଡ କଫି ସହଜ ଉପାୟରେ ତିଆରି କରନ୍ତୁ ଆଉ କୋଲ୍ଡ କଫିର ମଜା ନିଅନ୍ତୁ।